ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପ୍ରଦାନ କରାଯାଇଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଓ ଏକାଡେମୀ ସମ୍ମାନ।
ଚାରା ସହିତ ଓଡ଼ିଶା ମାଟିରେ ସଙ୍ଗୀତକୁ ନେଇ ମନେ କରୁଛି।
2017-18 ବର୍ଷ ପାଇଁ ବିଶିଷ୍ଟ ଓଡ଼ିଶୀ କଣ୍ଠଶିଳ୍ପୀ ଡକ୍ଟର ଶ୍ୟାମାମଣି ଦେବୀଙ୍କୁ ପ୍ରଦାନ କରାଯାଇଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ।
50,000 ଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ସଙ୍ଗୀତ ଓ ଲୋକବାଦ୍ୟକୁ ନେଇ ଆପଣଙ୍କୁ ଆମେ ଅଙ୍ଗବସ୍ତ୍ର ଆମେ ଅଭିନନ୍ଦନ ଜଣାଉଛୁ।
ସେହିଭଳି ଉପେନ୍ଦ୍ର କୁମାର ପାଣିଗ୍ରାହୀଙ୍କୁ ପ୍ରଦାନ କରାଯାଇଛି 2018 ବର୍ଷ ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ।
ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପ୍ରକାଶ ମିଶ୍ରଙ୍କୁ ଆମେ ପୁଣି ଥରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସଫଳକ ତଥା ପୁଷ୍ପଚାରା ପ୍ରଦାନ କରି ପ୍ରାର୍ଥନା କରୁଛୁ।
ନୃତ୍ୟ, ସଙ୍ଗୀତ ଓ ନାଟ୍ୟକଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏକାଡେମୀ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। 2017 ପାଇଁ ଓଡ଼ିଶୀ କଣ୍ଠ ସଙ୍ଗୀତ ପାଇଁ ଶାନ୍ତିଲତା ବାରିକ ଛୋଟରାୟଙ୍କୁ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି।
ବର୍ଷ ପାଇଁ ଲୋକନାଟ୍ୟ କ୍ଷେତ୍ରରେ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ
ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତରେ ଅଳକା ଚାନ୍ଦଙ୍କୁ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି। ସେହିଭଳି ସୁଗମ ସଙ୍ଗୀତରେ ସାଧୁ ମିଶ୍ର, ଲୋକବାଦ୍ୟରେ ଆଲୋକ ପ୍ରକାଶ ଦାସ, ଲୋକସଙ୍ଗୀତରେ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ନାଟ୍ୟ ରଚନାରେ ହେମେନ୍ଦ୍ର ମହାପାତ୍ର, ଅଭିନୟରେ ବୃନ୍ଦାବନ ବାରିକ ଓ ବିଦ୍ୟୁତ ପ୍ରଭା ପଟ୍ଟନାୟକ, ନିର୍ଦ୍ଦେଶନାରେ ପ୍ରସନ୍ନ ମିଶ୍ର ଏବଂ ଓଡ଼ିଶୀ ନୃତ୍ୟରେ ବ୍ରଜକିଶୋର ମଲ୍ଲିକଙ୍କୁ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି।
ପୂର୍ବରୁ 2018 ବର୍ଷ ପାଇଁ ସମ୍ମାନ ଯାହାକି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଆପଣ ସେତିକି ମଞ୍ଜୁଳ। ଓଡ଼ିଶା ରାଜ୍ୟ ଓ ଜଣାଣ ଆଦିରେ ନିଜର କୃତିତ୍ୱକୁ ସ୍ପଷ୍ଟ କରିଛନ୍ତି ଆପଣ। ଶ୍ରୀଯୁକ୍ତ ହରିହର ରଥଙ୍କୁ ଆମେ ଓ ଶତାଧିକ ସଙ୍ଗୀତ ସିଡିରେ କଣ୍ଠଦାନ କରି ଆପଣ ପାଇଛନ୍ତି ଶ୍ରୋତାଙ୍କ ଶୋଭାବର୍ଦ୍ଧନ କରିବ ଅର୍ଥଙ୍କ ସହିତ
ସେହିପରି 2018 ପାଇଁ ଓଡ଼ିଶୀ କଣ୍ଠ ସଙ୍ଗୀତ ପାଇଁ ସୀମାଞ୍ଚଳ ଦାସ, ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ପାଇଁ ହରିହର ରଥ, ସୁଗମ ସଙ୍ଗୀତ ପାଇଁ ଗୀତା ଦାସ, ଲୋକ ସଙ୍ଗୀତ ପାଇଁ ସୁଶ୍ରୀ ବିଧିକା ଚାଟାର୍ଜୀ, ନାଟ୍ୟ ରଚନା ପାଇଁ ସୁଧାଂଶୁ ନାୟକ, ଅଭିନୟ ପାଇଁ ନିରଞ୍ଜନ ସାହୁ ଓ ଲକ୍ଷ୍ମୀପ୍ରିୟା ମିଶ୍ର, ନିର୍ଦ୍ଦେଶନା ପାଇଁ ହରେନ ସାହୁ ଏବଂ ଓଡ଼ିଶୀ ନୃତ୍ୟରେ ମୀରା ଦାସଙ୍କୁ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି।
ଏକାଡେମୀ ସମ୍ମାନ ଲାଭ କରିବା ପାଇଁ ଆମେ ଫଳକ ଏବଂ ପୁଷ୍ପଚାରା ସହିତ ଅଙ୍ଗବସ୍ତ୍ର ଓଡ଼ିଶା ମାଟିରେ ସଙ୍ଗୀତକୁ ନେଇ ମନେ କରୁଛି। 50,000 ଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ସଙ୍ଗୀତ ଓ ଲୋକବାଦ୍ୟକୁ ନେଇ ଆପଣଙ୍କୁ ଆମେ ଅଙ୍ଗବସ୍ତ୍ର ଆମେ ଅଭିନନ୍ଦନ ଜଣାଉଛୁ। ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ
ସମ୍ମାନ ତ ପାଇଲେ ସମସ୍ତଙ୍କୁ ଖୁସି ଲାଗେ, ମୋତେ ବି ଖୁସି ଲାଗୁଛି, କିନ୍ତୁ ବେଶୀ ଖୁସି ଲାଗୁଛି ସମ୍ମାନ ମାଧ୍ୟମରେ ମୁଁ ବହୁତ ଶ୍ରଦ୍ଧା ପାଇଲି ଓଡ଼ିଶାର ଶ୍ରୋତାମାନଙ୍କଠୁ। ସେଇଟା ମୋର ବହୁତ ମୋ ପାଇଁ ମୂଲ୍ୟବାନ, କାରଣ ଶ୍ରୋତାମାନଙ୍କର ଶ୍ରଦ୍ଧା ଆଉ ସ୍ନେହ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ମୋର ନିଜ ଗୁରୁମାନଙ୍କର ଯେଉଁମାନେ ସ୍ୱର୍ଗତ ସେମାନଙ୍କର ଯେଉଁ ଆଶୀର୍ବାଦ ମୋ ମଥାରେ ପଡ଼ୁଛି, ସେ ସବୁ କିଛି ପାଇଁ ମୁଁ ବହୁତ ଖୁସି।